ମଘାମରା ଗ୍ରାମର ବିଭିନ୍ନ ସମସ୍ୟା ନେଇ ବିଡ଼ିଓଙ୍କୁ ଦାବିପତ୍ର। ପାଟନାଗଡ଼ ଅଞ୍ଚଳରେ ହେଉଥିବା ସରକାରୀ ଉନ୍ନତିମୂଳକ କାର୍ଯ୍ୟରୁ ବଞ୍ଚିତ ଦର୍ଶାଇ ସ୍କୁଲମାନଙ୍କରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ଅଭାବ, ଅଙ୍ଗନବାଡ଼ିରେ ଶିଶୁମାନଙ୍କ ଖାଦ୍ୟ ସହ ସ୍ଥାୟୀ ଭିତ୍ତିଭୂମିର ଅଭାବ ସହ ଅନିୟମିତତା, ପାନୀୟ ଜଳ ବ୍ୟବସ୍ଥା ପ୍ରଭୃତି ଦାବି ନେଇ ଲୋକ ଉନ୍ନତି ସଂଗଠନ ପକ୍ଷରୁ ଆଜି ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ମହିଳାମାନେ ବିଡ଼ିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବିଶେଷ କରି 14ରୁ 19 ବର୍ଷ କିଶୋରୀମାନଙ୍କୁ ପୋଷଣ ଯୋଜନାରେ ଠିକ୍ ଭାବେ ପାଇପାରୁନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ। ବିଡ଼ିଓ ଏହି ଦାବିପତ୍ରକୁ ଗ୍ରହଣ କରି ଜିଲ୍ଲାପାଳଙ୍କ ନିକଟକୁ ପଠାଇ ଦିଆଯିବ ବୋଲି କହିଛନ୍ତି। ପାଟନାଗଡ଼ରୁ ପାଟନା ସମାଚାର।
ଆମର ପାଟନାଗଡ଼ ବ୍ଲକରୁ ଆମର ଛଅଟା ପଞ୍ଚାୟତରୁ ଆସିଛୁଁ, ପାଣି ଲାଗି ଆସିଛୁଁ। ପ୍ରତ୍ୟେକ ସ୍କୁଲ ମାନେ ଅଛେ ଯେନେ ଟିଚର୍ ନେଇନ, ତ ସେ ଟିଚର୍ ମାନଙ୍କର କେନ୍ତା କରି ସବୁ ସ୍କୁଲରେ ଟିଚର୍ ହେବେ, ସେଥିର୍ ଦାବିରେ ଆସିଛୁଁ। ଆଉ କିଶୋରୀ ବାଳିକା ମାନକେ ଯେନ୍ ପୋଷଣ ଦେବାର୍ ଲାଗି ଯେନ୍ ସରକାର କହିଛନ୍, ସେମାନେ ପାଇନି ପାରବାର୍। 14ରୁ 19 ବର୍ଷ ଝିଅମାନେ ଯେନ୍ ପୋଷଣ ଯୁକ୍ତ ଖାଦ୍ୟ ପାଇବାର୍ କଥା, ସେଟା ନି ପାଇପାରବାର୍। ସେଥିଲାଗି ଆମେ ଆମର ଦାବିପତ୍ର ବିଡ଼ିଓକେ ଆଜିକା ଦେଇଛୁଁ।
ସଂଗଠନ ତରଫରୁ ଆଉ ସ୍କୁଲରେ ଶିକ୍ଷକ ଅଭାବ ଅଛି ବୋଲିକି ସେମାନେ ଗୋଟେ ଦାବି ଦେଉଛନ୍ ସରକାରଙ୍କୁ ଜଣାଇବାର୍ ଲାଗି ବିଡ଼ିଓଙ୍କର ଜରିଆରେ। ତେଣୁକରି ମୋର କର୍ତ୍ତବ୍ୟ ହେଲା ଏଜ୍ ଏ ବିଡ଼ିଓ ଦାବିପତ୍ରଟା ତାଙ୍କର ମୁଇଁ ଉପର କାର୍ଯ୍ୟାଳୟକେ ଫରୱାର୍ଡ଼ କରିଦେବି।